ଭିଡ଼ ହିଂସାର ପାର୍ଟ 2 ବ୍ରହ୍ମପୁରରେ। ଜନଗହଳି ରାସ୍ତାରେ ଯୁବକ ଯୁବତୀଙ୍କୁ ନିର୍ଧୂମ ମାଡ଼। ଲୋକ ଦେଖୁଥିଲେ, ଠେଙ୍ଗା ଲୁହାରଡ଼ରେ ପିଟୁଥିଲେ ଦୁର୍ବୃତ୍ତ। ଛିନଛତ୍ର ପିଟିବା ପରେ ନିର୍ଭୟରେ ଚାଲିଗଲେ। ବାଲିଅନ୍ତା ଥାନା ଭିଙ୍ଗାରପୁର ନିକଟ ଭିଡ଼ ହିଂସା ମନରୁ ନ ଯାଉଣୁ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ବ୍ରହ୍ମପୁର ସହରର ଜନଗହଳି ଗିରି ରୋଡରେ ଜଣେ ଯୁବକ ଏବଂ ତାଙ୍କ ଗର୍ଲଫ୍ରେଣ୍ଡକୁ ପିଟି ରକ୍ତ ସ୍ନାନ କରିଦେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 5 ମିନିଟ୍ କାଳ ଲୋକଙ୍କ ସାମ୍ନାରେ ଆତଙ୍କ ଖେଳାଇ ଦୁର୍ବୃତ୍ତମାନେ ଅନାୟାସରେ ଜାଗା ଛାଡ଼ି ଖସିଯିବାରେ ସମର୍ଥ ହୋଇଛନ୍ତି। ଘଟଣାଟି କାଲି ରାତି ପ୍ରାୟ 9:30 ସମୟର। ଗଜପତି ନଗରର ଉମେଶ ରଥ ନିଜ ଗର୍ଲଫ୍ରେଣ୍ଡକୁ ଧରି ବାଇକ୍ରେ ଯିବାବେଳେ ଅତର୍କିତ ଆକ୍ରମଣ ହୋଇଥିଲା। ଗିରି ରୋଡରେ କିଛି ଯୁବକ ତାଙ୍କୁ ଗାଡ଼ିରୁ ଠେଲି ତଳେ ପକାଇବା ପରେ ଠେଙ୍ଗା ଲୁହାରଡ଼ରେ ନିର୍ଧୁମ ପିଟିଥିଲେ। ଏକାଧିକ ଯୁବକ ଉମେଶଙ୍କ ମୁଣ୍ଡ, ମୁହଁ ଏବଂ ଦୁଇ ଗୋଡ଼କୁ ପ୍ରବଳ ପିଟିଥିଲେ। ଉମେଶକୁ ରକ୍ଷା କରିବାକୁ ଗର୍ଲଫ୍ରେଣ୍ଡ କାକୁତି ମିନତି ହୋଇଥିଲେ ବି ତାଙ୍କୁ ବି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଧୁମ୍ ପିଟିଲା ପରେ ସେଠାରୁ ଦୁର୍ବୃତ୍ତମାନେ ଖସି ପଳାଇଥିବା ବେଳେ ଗୁରୁତର ଅବସ୍ଥାରେ ଉମେଶ ଏବଂ ତାଙ୍କ ଗର୍ଲଫ୍ରେଣ୍ଡକୁ ବଡ଼ ମେଡିକାଲ ପଠାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିବା କୁହାଯାଉଛି।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛକୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ଼ ବାଡି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛନ୍ତି, ସେଥିରେ ସେ ଉଠି ପଳେଇ ଆଶିଷ ଆଉ ହିଲପଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ ଆଉ ମୋ ନାଁ ମୁଁ ଏତିକି ମୋ ନାଁ ଜାଣିଛି। ଆଉ ବି ଆଉ ନାଁଟା ବି ଅଛି ସେଥିରେ। ହଁ, ସରି, ରାଜ ମଲନ୍ତା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଧିକା ଉଟରା କରିଛନ୍ତି, ତାର ଛାତିରେ ହାତ ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି ରେପ୍ କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, ରେପ୍ କରିବା ପାଇଁ ସିଷ୍ଟମଟା କରିଥିଲେ। ସେଥିରେ ସେ ପିଲା ମୋ ପୁଅ ଉପରେ ସେ ପଡିକି ଭିଡ଼ି, ତାକୁ ଝିକି ନେବା ଭିତରେ ମୋ ପୁଅ ଉପରେ ସେ ପଡିକି ଭିଡ଼ି ଧରି ପକେଇଛି। ତାକୁ ରେପ୍ କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ।
ଆକ୍ରମଣରେ ଗୁରୁତର ଉମେଶଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରର ଏକାଧିକ ଥାନାରେ ତାଙ୍କ ନାଁରେ ମାମଲା ଥିବା ବେଳେ ନିକଟରେ ସେ ଜେଲ୍ରୁ ଫେରିଥିବା ସୂଚନା ମିଳିଛି। ଉମେଶଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଆଶିଷ, ମୋଗଲି, ଦିନେଶ, ରାଜ ପ୍ରମୁଖ ଆକ୍ରମଣ କରିଛନ୍ତି। ପ୍ରାୟ 2 ମାସ ତଳେ ବିପକ୍ଷ ଗୋଷ୍ଠୀର ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା ପ୍ରତିଶୋଧରେ ଏଭଳି ଆଟାକ୍ ହୋଇଥିବା କୁହାଯାଉଛି। ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ଛାନଭିନ କରିବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ଟୋଟାଲ 5 ଲୋକ ନାଁରେ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି। ଆମର ପୋଲିସ ଟିମ୍ ପୁରା ଆମେ ଜୋରଦାର ଲାଗୁଛୁ। ଖୁବ୍ ଶୀଘ୍ର ଆକ୍ୟୁଜ୍ଡକୁ ଧରା ପଡ଼ିବ। ଯିଏ ଇଞ୍ଜର୍ଡ और जो ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କ ଭିତରେ କିଛି ପୂର୍ବତନ ଶତ୍ରୁତା ଅଛି। ୟାକୁ ନେଇକି ଆଗରୁ ମଧ୍ୟ କେସ୍ ବଗେରା ହେଇଥିଲା। ଯେଉଁ ଆକ୍ୟୁଜ୍ଡ और ଇଞ୍ଜର୍ଡ ଦୋନୋ ଦୁଇଟା ଲୋକ ଯାକ ସମସ୍ତ ଆଗରୁ ଜେଲରେ ଥିଲେ। ବର୍ତ୍ତମାନ ସେମାନେ କୋର୍ଟ ବେଲ୍ରେ ଅଛନ୍ତି। ସୋ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଏମାନଙ୍କୁ ଧରି ସାରିଲା ପରେ ବାକି ୟାର ପୁରା କ'ଣ କ'ଣ ଭିତରେ ତାଙ୍କର କାରଣ ଥିଲା, ସେଇଟା ବି ଜଣାପଡ଼ିବ। ଆମର ଚାଲିଛି, କିଛି କିଛି କ୍ଲୁ ଅଛି, ତା ଉପରେ ଆମେ କାମ କରୁଛୁ। ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଭାବୁଛୁ। ଆମେ ପଚରା ପଚରି କରୁଛୁ, ପାଖାପାଖି 6 ଲୋକକୁ ଆମେ ପଚରା ପଚରି କରୁଛୁ, ସେମାନଙ୍କୁ ଅଟକ ରଖିକି ପଚରା କରୁଛୁ।
ସାର୍, ଅଭିଯୁକ୍ତ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ବାଲିଅନ୍ତା ସୌମ୍ୟ ହତ୍ୟା, କଣାସ ଆକ୍ରମଣ ଉପରେ ଗାଡ଼ି ଚଢ଼ାଇବା, ହିଞ୍ଜିଳିରେ ଶାଶୁଘର ଆଗରେ ମହିଳାଙ୍କୁ ବିଭତ୍ସ ହତ୍ୟା ପରେ ବ୍ରହ୍ମପୁରର ଏହି ଘଟଣା ପୋଲିସ ପ୍ରତି ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ସଦୃଶ ହୋଇଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।